ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର କରିବେ। ବାଲେଶ୍ୱର ସାଂସଦ ନବଜ୍ୟୋତି ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ରାହୁଲ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ତାରିଖ ଘୋଷଣା ପରେ ଗତ ମାର୍ଚ୍ଚ 15ରେ ବରଗଡ଼ ଆସିଥିଲେ। ନୂଆ ସରସରାଠାରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 3.5 ବର୍ଷ ତଳେ ମଧ୍ୟ ବରଗଡ଼ ଆସିଥିଲେ ରାହୁଲ। ବାଲେଶ୍ୱରରେ ବିଜେଡିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା, ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କ ମଧ୍ୟରେ ଭୋଟରଙ୍କୁ ନିଜ ପକ୍ଷରେ ଆକର୍ଷଣ କରିବାକୁ ଚାଲିଛି ପ୍ରତିଯୋଗିତା। ଏସବୁ ଭିତରେ ବାଲେଶ୍ୱରରେ ରାହୁଲ କ'ଣ କହିବେ ତା ଉପରେ ନଜର ରହୁଛି। ପୂର୍ବରୁ ରାହୁଲ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏବେ ମୋଦିଙ୍କ ପରେ ରାହୁଲଙ୍କ ପାଳି, କାହିଁକି ନା ଯେତେବେଳେ ବି ରାହୁଲ ଆସନ୍ତି ସେତେବେଳେ ଓଡ଼ିଶାକୁ ବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରନ୍ତି ଏବଂ ସେପଟେ କେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରନ୍ତି। ଏଥରକ ତାଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହୁଛି।
ଦେଖନ୍ତୁ ମଧୁ, ଆପଣ ଯାହା କହୁଥିଲେ ଯେଉଁ ରାହୁଲ ଯେତେବେଳେ ଆସନ୍ତି କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାରକୁ ଟାର୍ଗେଟ କରନ୍ତି। ଯେହେତୁ ଏବେ ନିର୍ବାଚନର ପର୍ବ, ଆଉ ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ନିର୍ବାଚନ ହେବ ଏବଂ ଆଉ ମାତ୍ର ପ୍ରଚାର ପାଇଁ ରହିଲା 2 ଦିନ, ଆଜି ଆଉ କାଲି। ତେଣୁକରି ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ବାଲେଶ୍ୱର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ ଅଛି ନରହରିପୁର ପଡ଼ିଆ, ସେଠି ରାହୁଲ 1:40ରେ ପହଞ୍ଚିବେ ଏବଂ ସମବେତ ଜନତାକୁ ଉଦ୍ବୋଧନ ଦେବେ। କହିବାକୁ ଗଲେ ଆଜିର ଯେଉଁ ମିଟିଂ କାର୍ଯ୍ୟକ୍ରମ ରହିଛି, ରାହୁଲଙ୍କର ଏକ ବିଶାଳ ଜନସମାଗମ ହେବ, ଯେଉଁଥିରେ କି ପ୍ରାୟ ଉତ୍ତର ଓଡ଼ିଶା ଫୋକସ୍ରେ ରହିବ। ଏ ସହିତ ବାଲେଶ୍ୱରର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ ରହିବେ ଏବଂ ପିସିସି ସଭାପତି ରହିବେ ଏବଂ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି କଂଗ୍ରେସର, ସେମାନେ ରହିବେ। ତ କିଛି ଦିନ ପୂର୍ବରୁ, 2ରୁ 3 ଦିନ ପୂର୍ବରୁ ବାଲେଶ୍ୱରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 2 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱରକୁ ଆସିଥିଲେ। ତ ସେମାନଙ୍କର କଂଗ୍ରେସ ଉପରେ ଟାର୍ଗେଟ ରହିଥିଲା। ଯେତେବେଳେ ମୋଦି ଆସିଥିଲେ, ମୋଦି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତ ସେଥିନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କର୍ମୀଙ୍କ ମହଲରେ ଏକ ପ୍ରକାର ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀ ଆସିବେ, କ'ଣ କହିବେ ଏବଂ ଯେଉଁ କଂଗ୍ରେସ ଯେଉଁ ଗଡ଼ କୁହାହେଉଛି ବାଲେଶ୍ୱର ଜିଲ୍ଲା କିମ୍ବା ଭଦ୍ରକ, ଏଇସବୁରେ ଯେଉଁ କଂଗ୍ରେସର ପୂର୍ବରୁ ଦବଦବା ଥିଲା, ସେ ଦବଦବାକୁ ପୁଣି ଆଉଥରେ ଉଜ୍ଜୀବିତ କରିବା ପାଇଁ ଯେଉଁ କର୍ମୀଙ୍କ ମହଲରେ ଏକ ପ୍ରକାର ନୂଆ ମନରେ ଏକ ପ୍ରକାର ସଞ୍ଚାର କରିବା ପାଇଁ ରାହୁଲ ଆସିବେ। ତେଣୁକରି ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଅଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ରାହୁଲ ଆସିବେ, ରାହୁଲ କ'ଣ କହିବେ ଏବଂ କ'ଣ ସାଧାରଣ ଜନତା ଏବଂ ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ମଧୁସ୍ମିତା।
ନିଶ୍ଚୟ ଆଶୁତୋଷ, ଯାହା ଆପଣ କହୁଛନ୍ତି ଯେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରାହୁଲ କ'ଣ ରଣନୀତି ଆପଣାଉଛନ୍ତି, ତାହା ତ ନିହାତି ଭାବରେ ସେ ଚିତ୍ର ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଯେହେତୁ ରାହୁଲ ଆସୁଛନ୍ତି, ତ ସେ ଅଞ୍ଚଳରେ ଯେଉଁ କର୍ମୀ ରହିଛନ୍ତି ବା ଆମେ କଂଗ୍ରେସ ଶିବିର କଥା କହିବା, କେତେ ଚଳଚଞ୍ଚଳ ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ?
ଦେଖନ୍ତୁ, ଯେହେତୁ ନିର୍ବାଚନର ପର୍ବ, ଆପଣ ଦେଖୁଥିବେ ସବୁ ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ଦଳର ସୁପ୍ରିମୋ ମାନେ ଆସୁଛନ୍ତି ବାଲେଶ୍ୱରକୁ। ପ୍ରଧାନମନ୍ତ୍ରୀ ଆସିକି ବିଜେପି ପାର୍ଟି ପକ୍ଷରୁ ଯେଉଁ ସମାବେଶ ହେଇଥିଲା ସେଠି ଉଦ୍ବୋଧନ ଦେଇଥିଲେ, ଯାହାକି ଦଳୀୟ କର୍ମୀମାନଙ୍କ ମଧ୍ୟରେ ଗୋଟେ ଆଶାର ସଞ୍ଚାର ହେଇଥିଲା। ସେଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏକ ବିରାଟ ରୋଡ ଶୋ କରି ବାଲେଶ୍ୱର ଯାଇଛନ୍ତି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ସଞ୍ଚାର ହୋଇଥିଲା। ସେଭଳି ରାହୁଲ ମଧ୍ୟ ଆସିଛନ୍ତି। ରାହୁଲ ଆଜି ଆସୁଛନ୍ତି, ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ମନରେ ତ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ କାଲିଠୁ ଏକ ପ୍ରକାର ବ୍ୟସ୍ତ ଅଛନ୍ତି, ରାହୁଲଙ୍କ ସଭାସ୍ଥଳ ନିକଟରେ ସମସ୍ତେ ରହୁଛନ୍ତି। ଆଉ ରାହୁଲ କିଭଳି ଆସିବେ ତାକୁ ନେଇ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। କର୍ମୀଙ୍କ ମନରେ ଏକ ପ୍ରକାର ଉତ୍ସାହ ଅଛି, ପୁଣି ଯେଉଁ କଂଗ୍ରେସର ଗଡ଼ ଥିଲା ବାଲେଶ୍ୱର, ତାକୁ କିଭଳି ଭାବେ ସଜାଡ଼ିବେ, ସମସ୍ତେ ସେ ପ୍ରକାର ବ୍ୟସ୍ତ ଅଛନ୍ତି। ଏବଂ ରାହୁଲ ଆସିବା ପରେ କ'ଣ ଗୁରୁ ମନ୍ତ୍ରଣା ଦେଉଛନ୍ତି ସମସ୍ତଙ୍କ ସେ ଉପରେ ନଜର।
ନିହାତି ରାହୁଲ ଆସିବା ପରେ କ'ଣ କହୁଛନ୍ତି ବା ତାଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହୁଛି। ସେଥିପାଇଁ ସଭାସ୍ଥଳ ମଧ୍ୟ ପ୍ରସ୍ତୁତ ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ।